ଆଜି ଉପରାଷ୍ଟ୍ରପତି ନିର୍ବାଚନ। 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକୃଷ୍ଣନ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ରର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ। ବିଜେଡି ଏବଂ ବିଆର୍ଏସ୍ର ସାଂସଦ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କ ଭୋଟ ଆବଶ୍ୟକ। ଏଭଳି କ୍ଷେତ୍ରରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟ ହେବା ନିଶ୍ଚିତ ବୋଲି କୁହାଯାଉଛି। ତଥାପି ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଭଳି ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡିର ସାଂସଦ। ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକଠାରୁ ସମଦୂରତା ରଖୁଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ତେବେ ସିପି ରାଧାକୃଷ୍ଣନ ବନାମ ବି ସୁଦର୍ଶନ ରେଡ୍ଡି। ପୂର୍ବରୁ ଝାଡ଼ଖଣ୍ଡ, ପୁଡୁଚେରୀ ଏବଂ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ରାଧାକୃଷ୍ଣନ। 1998-99ରେ ଲଗାତାର ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବୋଲି ସୂଚନା ରହିଛି। ତାମିଲନାଡୁର ଜଣେ ପୋଖତ ରାଜନେତା ସେ। ତେବେ 40 ବର୍ଷର ଦୀର୍ଘ ରାଜନୈତିକ କ୍ୟାରିୟର ତାଙ୍କର ରହିଛି। 16 ବର୍ଷ ବୟସରୁ ସେ ଆର୍ଏସ୍ଏସ୍ରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ମଧ୍ୟ ତାଙ୍କୁ ଅଭିଷିକ୍ତ କରାଯାଇଛି, କିନ୍ତୁ ଏହାପରେ ତାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ଆନ୍ଧ୍ରପ୍ରଦେଶର ହାଇକୋର୍ଟ ବିଚାରପତି ଥିଲେ ବି ସୁଦର୍ଶନ ରେଡ୍ଡି। ଜଣେ ଅଣରାଜନୈତିକ ବ୍ୟକ୍ତିତ୍ୱ ସେ, ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ସେ। ତେବେ 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଥିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଦେଇଛନ୍ତି। ମାନବାଧିକାର ଟିକସ, ସାମ୍ବିଧାନିକ ନିୟମକୁ ନେଇ ସେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏମିତିକି ଗୋଆର ପ୍ରଥମ ଲୋକାୟୁକ୍ତ ସେ, ପରେ ଇସ୍ତଫା ବି ଦେଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟର ପ୍ରଥମେ ଅତିରିକ୍ତ ଦାୟିତ୍ୱରେ ଥିଲେ ବିଚାରପତି ଭାବରେ, ପରେ ସ୍ଥାୟୀ ବିଚାରପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଆଜି 10ଟାରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ, ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ପ୍ରକାଶ ପାଇବ। ମଇଦାନରେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବନାମ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ରହିଛନ୍ତି। ତାମିଲନାଡୁର ରାଧାକୃଷ୍ଣନ ଜଣେ ପୋଖତ ରାଜନେତା, ଆର୍ଏସ୍ଏସ୍ରୁ ଆସିଛନ୍ତି। ଅନେକ କମିଟିର ବିଭାଗର ଦାୟିତ୍ୱ ସେ ସମ୍ଭାଳିଛନ୍ତି। ବିଦେଶରେ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିଥିବାର ନଜିର ରହିଛି। କିନ୍ତୁ ଏହାରି ଭିତରେ ତାଙ୍କର ରାଜନୈତିକ କ୍ୟାରିୟର ଦୀର୍ଘ 40 ବର୍ଷର। ଜଣେ ପୋଖତ ରାଜନେତା ସେ, ତାମିଲନାଡୁରୁ ସେ ଆସୁଛନ୍ତି। ଅନ୍ୟପଟେ ରହିଛନ୍ତି ଜଣେ ସମ୍ପୂର୍ଣ୍ଣ ଅଣରାଜନୈତିକ ବ୍ୟକ୍ତିତ୍ୱ ବି ସୁଦର୍ଶନ ରେଡ୍ଡି, ଇଣ୍ଡି ମେଣ୍ଟର ପ୍ରାର୍ଥୀ, ଯିଏକି ଆଦୌ ରାଜନୀତି ସହିତ ଜଡ଼ିତ ନୁହନ୍ତି, ବରଂ ଆଇନଜୀବୀ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସୁପ୍ରିମକୋର୍ଟର ବିଚାରପତି ଥିଲେ ସେ, ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏପଟେ ଆଜିର ପୁରା ଭୋଟିଂ ପ୍ରକ୍ରିୟା ଉପରେ ନଜର ରହିବ, କ୍ରସ୍ ଭୋଟିଂ ଉପରେ ନଜର ରହିବ ବୋଲି କୁହାଯାଉଛି, କାରଣ ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏପଟେ ବିଜେଡି ସୁପ୍ରିମୋ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନେବ ନାହିଁ, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ବିଜେଡିର ସାଂସଦମାନେ ଅନୁପସ୍ଥିତ ରହିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ। ବିଜେଡି ଏବଂ ବିଆର୍ଏସ୍ର ସାଂସଦ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କ ଭୋଟ ଆବଶ୍ୟକ। ସଂଖ୍ୟା ଦୃଷ୍ଟିରୁ କୁହାଯାଉଛି ଯେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏକ ପ୍ରକାର ବିଜୟ ହେବା ନିଶ୍ଚିତ, କିନ୍ତୁ ଭୋଟ ବ୍ୟବଧାନ ଉପରେ ମଧ୍ୟ ନଜର ରହିଛି।
50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବେ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ଜଣେ 40 ବର୍ଷର ରାଜନୈତିକ କ୍ୟାରିୟର ରଖୁଥିବା ବ୍ୟକ୍ତିଙ୍କ ବନାମ ବା ବ୍ୟକ୍ତିଙ୍କ ଆଗରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି ଜଣେ ଆଇନର ପରିସରରୁ ଆସୁଥିବା ବ୍ୟକ୍ତି ବି ସୁଦର୍ଶନ ରେଡ୍ଡି, ଯିଏକି ଅଣରାଜନୈତିକ ବ୍ୟକ୍ତିତ୍ୱ। ତେଣୁ ସଂଖ୍ୟା ଦୃଷ୍ଟିରୁ ଯଦିଓ ବା ଗଣିତ ଦୃଷ୍ଟିରୁ ଯଦିଓ ଏନ୍ଡିଏର ପଲ୍ଲା ଭାରି ରହିଛି ଏବଂ 386 ଭୋଟ ଆବଶ୍ୟକ ପଡୁଥିବା ବେଳେ ବିଜୟ ପାଇଁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟ ହେବା ନିଶ୍ଚିତ ବୋଲି କୁହାଯାଉଛି, ତଥାପି ଭୋଟର ବ୍ୟବଧାନ ଉପରେ ନଜର ରହିଛି।